ହେଙ୍ଗୁଳା ଯାତ୍ରା ମହୋତ୍ସବ ସଂସାରରୁ ଅଗ୍ନିଭୟ ଦୂର କରି ଶାନ୍ତି, ସଂହତି, ଭାଇଚାରା ସ୍ଥାପନ କରିଆସୁଛି। ଜଗତଜନନୀ ପରମ ବୈଷ୍ଣବୀ ଅଗ୍ନି ସ୍ୱରୂପ ସନ୍ତାନ ବତ୍ସଳା ମା ହେଙ୍ଗୁଳାଙ୍କର ପବିତ୍ର ହେଙ୍ଗୁଳା ଯାତ୍ରା ମହୋତ୍ସବ ଆସନ୍ତା ଏପ୍ରିଲ 19 ତାରିଖ ପବିତ୍ର ବାସନ୍ତିକ ଦଶହରାରେ ଆରମ୍ଭ ହୋଇ ଏପ୍ରିଲ 23 ତାରିଖ ପବିତ୍ର ଚୈତ୍ର ପୂର୍ଣ୍ଣିମାରେ ସମାହିତ ହେବ। ବ୍ରହ୍ମଗିରି ମାତଲାପୁରରେ ବିରାଜିତ ଆଦ୍ୟଶକ୍ତି ସନାତନୀ ମା ହେଙ୍ଗୁଳାଙ୍କର ମହାପର୍ବ ହେଙ୍ଗୁଳା ଯାତ୍ରା ମହୋତ୍ସବ। ବିଶ୍ୱାସ ରହିଛି, ମା ଅଗ୍ନି ରୂପରେ ଆବିର୍ଭୂତ ହୋଇ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କର କଲ୍ୟାଣ କରିଥାନ୍ତି। ମା ହେଙ୍ଗୁଳା ଶାକମ୍ବରୀ, ଅନ୍ନପୂର୍ଣ୍ଣା, କୃଷି କୃଷକର ଦେବୀ ଭାବରେ ଉପାସିତ ହୋଇଥାନ୍ତି। ବିଶ୍ୱାସ ରହିଛି, ମାଙ୍କର ଆଶିଷ ହେଲେ କୃଷି କ୍ଷେତ୍ରରେ ଭଲ ଫସଲ ହୋଇଥାଏ। ଚାଷୀ ପୁଅର ଚୂଡ଼ାଘଷ ଭୋଗ ମା ହେଙ୍ଗୁଳାଙ୍କର ପ୍ରିୟ ଭୋଗ। ସଂସାରରୁ ଅଗ୍ନିଭୟ ସହିତ ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ବିପଦ ଦୂର କରିବା ପାଇଁ ଆଜକୁ 50 ବର୍ଷ ପୂର୍ବେ ଆରମ୍ଭ କରାଯାଇଥିଲା ହେଙ୍ଗୁଳା ଯାତ୍ରା ମହୋତ୍ସବ। ଏହା କାଳକ୍ରମେ ଐତିହ୍ୟ, ସଂସ୍କୃତି, ପରମ୍ପରାର ମହାପର୍ବ ଭାବରେ ପାଳିତ ହେଉଛି। ଚଳିତ ବର୍ଷ ଏହି ମହାପର୍ବ ହେଙ୍ଗୁଳା ଯାତ୍ରା ମହୋତ୍ସବ କିପରି ଶୃଙ୍ଖଳିତ ଭାବରେ ପାଳିତ ହେବ, ସେଥିପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ଆୟୋଜିତ ହୋଇଥିଲା ଏକ ପ୍ରସ୍ତୁତି ବୈଠକ। ଏହି ବୈଠକରେ ବ୍ରହ୍ମଗିରି ଥାନା ଭାରପ୍ରାପ୍ତ ଅଧିକାରୀ ଯୋଗଦେଇ କିପରି ଶୃଙ୍ଖଳିତ ଭାବରେ ଶ୍ରଦ୍ଧାଳୁ ଦେବୀଙ୍କ ଦର୍ଶନ କରିବେ, ଟ୍ରାଫିକ୍ ନିୟନ୍ତ୍ରଣ ହେବ ପରାମର୍ଶ ଦେଇଥିଲେ। ଆବଶ୍ୟକ ପୋଲିସ ପ୍ରଦାନ କରି ଭିଡ଼ ନିୟନ୍ତ୍ରଣ କରିବାକୁ ମତ ରଖିଥିଲେ। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ନରେନ୍ଦ୍ର, ସମିତି ସଭ୍ୟା ପ୍ରମିଳା ମଲ୍ଲିକ ପାନୀୟ ଜଳ ଯୋଗାଣର ସୁବନ୍ଦୋବସ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତଲାପୁର ଗ୍ରାମ କମିଟିର ମୁଖ୍ୟ ଡାକ୍ତର ମନୋଜ ରାୟ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଥିଲେ, ପ୍ରତିଦିନ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ନାମ ସଂକୀର୍ତ୍ତନ ସହିତ ବିଭିନ୍ନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଠାକୁରାଣୀଙ୍କ ସେବକ ମନ୍ଦିର ପରିଚାଳନା କମିଟି ସଦସ୍ୟ ଶ୍ରୀ କାଶୀନାଥ ନାୟକ କହିଥିଲେ, ଏହି ଧାର୍ମିକ ସାଂସ୍କୃତିକ ଲୋକ ଉତ୍ସବ ଅଞ୍ଚଳରେ ଶାନ୍ତି ଭାଇଚାରା ସ୍ଥାପନରେ ସହାୟକ ହୋଇଆସୁଛି। ମା ଅନଳ ସ୍ୱରୂପା ତାଙ୍କର ତେଜ ପ୍ରଭାବରେ ଶ୍ରଦ୍ଧାଳୁଙ୍କ ଦୁଃଖ, ସୁଖ, କ୍ଲେଶ, ଯାତନାକୁ ଦଗ୍ଧୀଭୂତ କରି ଅଖଣ୍ଡ ସୁଖ ପ୍ରଦୀପ୍ତ କରନ୍ତି, ଶାନ୍ତି, ମୈତ୍ରୀ, ସମୃଦ୍ଧି ବୁଣି ଦିଅନ୍ତି। କଳିଯୁଗରେ ଯିଏ ମାଙ୍କର ଶରଣରେ ଆସିଥାଏ, ଶ୍ରଦ୍ଧାଳୁଙ୍କ ଗୁଣ, ଧର୍ମ, ଧନ, ଯଶ, କୀର୍ତ୍ତ, ଆୟୁଷ ପ୍ରଦାନ କରିଥାନ୍ତି। ଆସନ୍ତା ହେଙ୍ଗୁଳା ଯାତ୍ରା ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ପାଳନ ପାଇଁ ଆସନ୍ତା ହେଙ୍ଗୁଳା ଯାତ୍ରା ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ପାଳନ ପାଇଁ ନିବେଦନ କରି ଆସନ୍ତା ହେଙ୍ଗୁଳା ଯାତ୍ରା ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ପାଳନ ପାଇଁ ନିବେଦନ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ ସଭ୍ୟ ଦୁଃଖୀଶ୍ୟାମ ସାହୁ, ପ୍ରଶାନ୍ତ ପଲାଇ, କମିଟି ସଭ୍ୟ ଭରତ ନାୟକ, ନୀଳକଣ୍ଠ ସାହୁ, ଧନେଶ୍ୱର ଜେନା, ପୂର୍ଣ୍ଣଚନ୍ଦ୍ର ଜେନା, ଭାସ୍କର ସାହୁ, ରାଜେନ୍ଦ୍ର ପଲାଇ।